ଚନ୍ଦ୍ରଯାନ 3 ଉପରେ ସାରା ବିଶ୍ୱର ନଜର। କେତେ ଖର୍ଚ୍ଚ ହୋଇଛି ଚନ୍ଦ୍ରଯାନ 3ରେ? କ'ଣ ଗୋଟିଏ ହଲିଉଡ୍ ଫିଲ୍ମଠାରୁ ଅଧିକ? ଇତିହାସ ରଚିଛି ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ 3। ବିଶ୍ୱର ପ୍ରଥମ ଦେଶ ଭାବେ ଇତିହାସ ରଚିଛି ଭାରତ। କିନ୍ତୁ ଜାଣନ୍ତି କି ଏହି ଐତିହାସିକ ମିଶନ ପାଇଁ କେତେ ଖର୍ଚ୍ଚ ହୋଇଛି? କୁହାଯାଉଛି କି ପୂର୍ବ ଦୁଇଟି ମିଶନ ଅପେକ୍ଷା ଚନ୍ଦ୍ରଯାନ 3ରେ ବହୁତ କମ୍ ଖର୍ଚ୍ଚ ହୋଇଛି। ଚନ୍ଦ୍ରଯାନର ବଜେଟ୍ 75 ମିଲିୟନ ଡଲାର, ଅର୍ଥାତ୍ 615 କୋଟି। 2019ରେ ଚନ୍ଦ୍ରଯାନ 2ର ମିଶନ ଫେଲ୍ ହେବା ପରେ ଚନ୍ଦ୍ରଯାନ 3 ମିଶନ ଆରମ୍ଭ ହୋଇଥିଲା। ଏହା 2021 ମେ ମାସରେ ଲଞ୍ଚ ହେବା ନେଇ ପ୍ଲାନ୍ କରାଯାଇଥିଲା, କିନ୍ତୁ କୋଭିଡ୍ ପାଇଁ ବିଳମ୍ବ ହୋଇଥିଲା। ଶେଷରେ 14 ଜୁଲାଇ 2023ରେ ଲଞ୍ଚ ହୋଇଥିଲା ଚନ୍ଦ୍ରଯାନ 3। ଇସ୍ରୋର ପୂର୍ବ ଚେୟାରମ୍ୟାନଙ୍କ ଅନୁଯାୟୀ ଚନ୍ଦ୍ରଯାନ 3 ପାଇଁ 615 କୋଟିର ବଜେଟ୍ ତିଆରି ହୋଇଥିଲା। 2020ର ଏକ ରିପୋର୍ଟ ଅନୁଯାୟୀ ଅନ୍ତରୀକ୍ଷ ଯାନ ଲ୍ୟାଣ୍ଡର, ରୋଭର ଏବଂ ପ୍ରୋପେଲସନ୍ ମଡ୍ୟୁଲ୍ ପାଇଁ 250 କୋଟି ଆବଶ୍ୟକ ଥିବାବେଳେ ଲଞ୍ଚ ସର୍ଭିସରେ ଅତିରିକ୍ତ ଖର୍ଚ୍ଚ ହେବ 365 କୋଟି। କିନ୍ତୁ ମିଶନ ଶେଷ ହେବା ବେଳକୁ ଏହି ଖର୍ଚ୍ଚ ଅଧିକ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, ଚନ୍ଦ୍ରଯାନ 3ର ବଜେଟ୍ ହଲିଉଡ୍ ଫିଲ୍ମ ତୁଳନାରେ ବହୁତ କମ୍। ଯେପରିକି 2009ରେ ରିଲିଜ୍ ହୋଇଥିବା ହଲିଉଡ୍ ଫିଲ୍ମ ଅବତାରର ବଜେଟ୍ 1970 କୋଟି ରହିଥିଲା, ଯାହାକି ଚନ୍ଦ୍ରଯାନ 3ର ବଜେଟ୍ 615 କୋଟି। ଅର୍ଥାତ୍ ଏହି ଫିଲ୍ମର ବଜେଟ୍ରେ ତିନୋଟି ଚନ୍ଦ୍ରଯାନ ଲଞ୍ଚ ହୋଇପାରିବ। 2008ରେ ଆରମ୍ଭ ହୋଇଥିଲା ଭାରତର ମୁନ୍ ମିଶନ। 2008 ଅଗଷ୍ଟ 28ରେ ଜହ୍ନକୁ ଯାଇଥିଲା ଚନ୍ଦ୍ରଯାନ 1। ଏଥିପାଇଁ ଖର୍ଚ୍ଚ ହୋଇଥିଲା 386 କୋଟି ଟଙ୍କା। ଅଗଷ୍ଟ 2009 ଯାଏଁ ଚନ୍ଦ୍ର ଚାରିପଟେ ବୁଲିଥିଲା ଅର୍ବିଟର। ଚନ୍ଦ୍ର ମେରୁ ଅଞ୍ଚଳରେ ଜଳର ସନ୍ଧାନ କରି ସାରା ବିଶ୍ୱକୁ ଚମକାଇ ଦେଇଥିଲା ପ୍ରଥମ ଚନ୍ଦ୍ରଯାନ। ପ୍ରଥମ ମୁନ୍ ମିଶନର ସଫଳତା ପରେ ଭାରତକୁ ବାଟ କଢ଼ାଇ ନେଇଥିଲା ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 2 ଆଡ଼କୁ। 978 କୋଟି ଟଙ୍କା ବଜେଟ୍ ଥିଲା ଚନ୍ଦ୍ରଯାନ 2ର। ଏହି ମିଶନର ଲକ୍ଷ୍ୟ ଥିଲା ଚନ୍ଦ୍ର ଚାରିପଟେ ଅର୍ବିଟର ବୁଲାଇବା, ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମକୁ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ରୋଭର ପ୍ରଜ୍ଞାନକୁ ଚନ୍ଦ୍ରପୃଷ୍ଠରେ ଗଡ଼ାଇବା। 2019 ମସିହା ଜୁଲାଇ 22ରେ ଇସ୍ରୋର ବାହୁବଳୀ ରକେଟ୍ GSLC Mark 3 ସହାୟତାରେ ଉତ୍କ୍ଷେପଣ ହୋଇଥିଲା ଦ୍ୱିତୀୟ ଚନ୍ଦ୍ରଯାନ। ସେପ୍ଟେମ୍ବର 2ରେ ଯୋଜନା ମୁତାବକ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଥିଲା ଚନ୍ଦ୍ରଯାନ 2ର ଅର୍ବିଟର। କିନ୍ତୁ ସେପ୍ଟେମ୍ବର 6ରେ ଅଧୁରା ରହିଯାଇଥିଲା ଭାରତର ସଫ୍ଟ ଲ୍ୟାଣ୍ଡିଂର ସ୍ୱପ୍ନ। ଅବତରଣର ଶେଷ ମୁହୂର୍ତ୍ତରେ ଠିକ୍ ଚନ୍ଦ୍ରପୃଷ୍ଠକୁ ଛୁଇଁବାର 2 କିଲୋମିଟର ପୂର୍ବରୁ କ୍ରାସ୍ କରିଥିଲା ଲ୍ୟାଣ୍ଡର ବିକ୍ରମ। ପୁଣି 4 ବର୍ଷର କଠିନ ପରିଶ୍ରମ ପରେ ଉନ୍ନତ ଜ୍ଞାନକୌଶଳରେ ଚନ୍ଦ୍ରକୁ ପଠାଗଲା ଚନ୍ଦ୍ରଯାନ 3। ଆଉ ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଛି ଭାରତ। Bureau report, Prameya News 7 Digital.